ଆରେ କୁଶିଆ, ଏଇଟା ଗଣ୍ଡପୋଡ଼ା ନା ପୋକମରା କ'ଣ ଜାଣି ହଉନି, ଟିକେ ଦେଖିଲୁ।
ଆରେ ବନ୍ଧୁ, ଭଉଣୀ ପାଇଁ ତ ବଢିଆ ରାଜକୁମାର ବରଟେ ପାଇଲୁ, ଆଉ ଇଏ ବୁଢା ବର କ'ଣ?
ନାଇଁ ମ ଆଜ୍ଞା, ଏ ଯେଉଁ ଗଛ ଲତା ସବୁ ଏମାନେ ମୋର ପୁଅ ଝିଅ ସାଙ୍ଗେ ସମାନ। ଏ ଯେଉଁ ବାଇଗଣ ଗଛ ପୋକ ଲାଗିଛି, ତାକୁ କେମିତି ସୁରକ୍ଷିତ କରିବି ସେଥିପାଇଁ ମୋ ମୁଣ୍ଡ କିଛି କାମ କରୁନି।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ତମର ଏ ଫସଲ ପ୍ରେମ ଦେଖିକି ମୁଁ ପୁରା ଗଦଗଦ। ଯେତେବେଳେ ବନ୍ୟା ବାତ୍ୟା ହେଲା ସେତେବେଳେ ସମସ୍ତେ ଲୋକ ମୁଣ୍ଡରେ ହାତ ଦେଇକି ବସିଲେ, କେବଳ ତୁ ଏକଲା ଭାରି ହସୁଥିଲୁ। ଆଚ୍ଛା, ଏଇ ବିପଦରୁ ତୁ ଉଦ୍ଧାର ପାଇଲୁ କେମିତି କିରେ?
ହବନି କେମିତି? ମୁଁ ଫସଲ ବୀମା କରିଥିଲି, ଯାହା ନଷ୍ଟ ହେଇଥିଲା ତାକୁ ଭରଣ କଲି। ମୁଁ ସମସ୍ତଙ୍କୁ ବୁଝେଇଲି ଫସଲ ବୀମା କର, କେହି କଲେ ନାହିଁ। ଯାହାଫଳରେ ସମସ୍ତ ନଷ୍ଟ ହେଲା। ମୁଁ ଆଉ କ'ଣ କରିପାରିବି?
ଆରେ ତୁ ସିନା ଶିକ୍ଷିତ ଚାଷୀଟେ, ସବୁ କଥା ଜାଣିଛୁ, ଆଉ ଏଇ ମୂର୍ଖ ସୂର୍ଖ ସବୁ କ'ଣ ଜାଣିଛନ୍ତି? ଆଚ୍ଛା, ଏଥର ତୁ ପୁରା କ'ଣ ପନିପରିବା ଚାଷ କରିବୁ? ଆଉ ତୋର କ'ଣ ଅଛି, ତୁ ତ ବୀମା କରିଛୁ, ପୋକ ଲାଗୁ ବା ଗଛ ମରିଯାଉ।
ଦେଖ ମାଧବ ମଉସା, ୟାର କ୍ଷେତର ନିରାକରଣ କରିବାର ବାଟ ଯଦି ଆମ ପାଖରେ ଅଛି, ଆମେ ମିଛଟାରେ କ'ଣ ପାଇଁ ବୀମା କରିବା? ଆମେ ପରା କୃଷକ ସମାଜ। କଥାରେ ଅଛି, ଚାଷ ଜମି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର।
ଠିକ ଠିକ ଠିକ। ଆରେ ବୀମା ସିନା କଲେ ନିଜେ ବଞ୍ଚିଯିବ, ଏ ସଂସାର ବଞ୍ଚିବ କେମିତି?
ସେଥିଲାଗି ତ ମୁଁ କୃଷି ଅଧିକାରୀକି ଖବର ଦେଇଛି। ସାର୍ ଆସିବେ, ଆମ କ୍ଷେତର ନିରାକରଣ କରିବେ ଆଉ ଉପାୟ କହିଦେବେ।
ଆଚ୍ଛା ଆଚ୍ଛା, ମୁଁ ଟିକେ ବଜାର ଆଡ଼େ ଯାଉଛି।
ଆଜ୍ଞା।
ଆଉ ଜଲ୍ଦି ଫେରି ଆସିବି।
ଆଜ୍ଞା ଆଜ୍ଞା।
ଗୋଟେ କାମ କରିବୁ।
ଠିକ ଅଛି।
କୃଷକ ବାବୁ ଆସିଲେ ଟିକେ ଆମ ଘର ଆଡ଼େ ପଠେଇବୁ।
ଠିକ ଅଛି ମଉସା।
ମୁଁ ମନସ୍ଥ କରିଛି ଏ ବର୍ଷ ଆଳୁ ଚାଷ କରିବି ତ ସେ ଆଲୋଚନା କରିବା।
ଆଜ୍ଞା। ଆଜ୍ଞା ମଉସା। ସାର୍ ନମସ୍କାର ସାର୍।
ନମସ୍କାର ନମସ୍କାର।
ସାର୍, ଏ ଦେଖନ୍ତୁ, ବାଇଗଣ ଗଛରେ ପୋକ ଲାଗିଛି କି ରୋଗାଗ୍ରସ୍ତ ହେଇଛି କିଛି ଜାଣି ହେଉନି ସାର୍।
ଦେଖିବି ତ ନିଶ୍ଚୟ।
ଆଜ୍ଞା।
କିନ୍ତୁ ମୋତେ ଗୋଟେ କଥା କୁହ, ତମେ ଧାନ ପାଇଁ ଯେମିତି ଇନ୍ସୁରାନ୍ସ କରିଥିଲ, ଏସବୁ ଫସଲ ପାଇଁ ସେମିତି କରିଛ ତ?
ଆଜ୍ଞା ସାର୍, ଏଥିରେ ହେଳା କରିବି ନା ଭୁଲ କରିବି ସାର୍? ଆମରି ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମରି ପାଇଁ କରିଛନ୍ତି, ଏଥିରେ ଭଲ ମନ୍ଦକୁ ଅପେକ୍ଷା କରିବି?
ଗୁଡ୍ ଗୁଡ୍। ସେ ଆକ୍ଚୁଆଲି କଥା କ'ଣ କି, ଲୋକମାନେ ଜାଣିପାରନ୍ତିନି, ଆମ ଶରୀର ଯେମିତି ଏସବୁ ଫସଲ ସେମିତି। ରୋଗ ଅଛି, ପୋକ ଅଛି, ଝଡ଼ି ବାତ୍ୟା ଅଛି, ଶୁଖା ମରୁଡ଼ି ବି ଅଛି। ଆମ ହାତରେ ବା କ'ଣ ଅଛି? ପ୍ରାକୃତିକ ବିପଦକୁ ଆମକୁ ସାବଧାନ ହେବାକୁ ପଡ଼ିବ।
ଯାହାର ପ୍ରତିକାର ଆମ ହାତରେ ଅଛି ଆମେ ତାକୁ କରିବା ନା ବୀମା ଟଙ୍କା ପାଇବା ଆଶାରେ ଫସଲକୁ ହରେଇବା?
ଏକଦମ ଠିକ କଥା କହିଲ। ଚାଲ ଆଗ କ୍ଷେତକୁ ଯିବା।
ଆଜ୍ଞା।
ତାପରେ ଦେଖିବା।
ଚାଲନ୍ତୁ। ସାର୍, ଗୋଟେ କଥା କହିବି, ଖରାପ ହେବି?
ହଁ, କହୁନ, କୁହ।
ସାର୍, ମାଧବ ମଉସା ନୂଆ କରି ଆଳୁ ଚାଷ କରୁଛନ୍ତି, ଗଲାବେଳ ଟିକେ ତାଙ୍କ ଘର ଟିକେ ବୁଲିଯିବା।
ଆରେ ତମେ ତ ଏତେ ଭଲ ଆଳୁ ଚାଷ କରୁଛ, ତମେ ତ ତାଙ୍କୁ ଚାହିଁଲେ ବୁଝେଇ ପାରିବ।
ନାଇଁ ସାର୍, ଆଜ୍ଞା ବିଶେଷଜ୍ଞ ବିଶେଷଜ୍ଞ, ଆପଣ ପଦେ କହିଲେ ମଉସା ବୁଝିଯିବେ, ମୁଁ 10 ପଦ କହିଲେ ମଉସା ବୁଝିବେନି।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆଜ୍ଞା ସାର୍।
ତମ ମାନଙ୍କ ସେବାରେ ସବୁବେଳେ ଆମେ ଅଛୁ। ଚାଲ ତାଙ୍କୁ ବହୁତ ଭଲରେ ବୁଝେଇ ଦେଇ ଆସିବା।
ଆଜ୍ଞା ସାର୍, ଆସନ୍ତୁ ସାର୍।
ନା, ଆଉ କିଛି କରିହବନି। ମତେ ଲାଗୁଛି ଯାହା, ମତେ ଯାଇ ବାହାରେ କିଛି କାମ ଧନ୍ଦା କରିବାକୁ ପଡିବ, ନହେଲେ ଏ ଫସଲ ବୀମା ଋଣଟା ସୁଝିବି କେମିତି? ଓହ, କେତକୀ, କେତକୀ!
ଓହୋ, କଣ ହେଲା? ଏତେ ଜୋରେ ହାଲ୍ଲା କରୁଛ କିଆଁ?
ଆରେ ମୋ ମୁଣ୍ଡଟା ଆଉ କିଛି କାମ କରୁନି, କଣ କରିବି କଣ ନାହିଁ ମୁଁ କିଛି ବୁଝିପାରୁନି।
ଶୁଣ, ମୋ ପାଖରେ ଆଉ ଗହଣା ଗାଣ୍ଠି ନାହିଁ ଯେ ତମକୁ ଦେଇଦେବି, ତମେ ବିକି ଭାଙ୍ଗିକି ଋଣ ସୁଝିବ।
ଦେଖ, ତମ ବନ୍ଧୁ ଭାଇକି ଦେଖ, କେମିତି ନିଜର ଫସଲ ନଷ୍ଟ ହେଲା ପରେ ବି ପରିବା ଚାଷ କରିକି ଚଳୁଛନ୍ତି।
ଆରେ ସେ ଥିଲା ବାଲା ଘରର ଛୁଆ, ଆମ ପରି ଗରିବ ଗୁରୁବା ହେଇଛନ୍ତି ଯେ ଫସଲ ନଷ୍ଟ ହେଲେ ତାଙ୍କର କିଛି ଟେନସନ ଅଛି?
ନା, ସେ କଥା ନୁହଁ। ତାଙ୍କର ଯେତିକି ଜମି ଆମର ବି ସେତିକି ଜମି। କଥା ହେଲା ଏତିକି, ତମେ ହେଲ ବୋକା ଆଉ ସିଏ ହେଲେ ଚାଲାକ।
ଆରେ ସିଏ ବେଶୀ ପାଠ ପଢିଛି। ଆରେ ଚାକିରି ଛାଡି ଚାଷ କଲା ବୋଲି ତାର କଣ ଚାଷରେ ଦଖଲ ନାହିଁ ନା କଣ?
ନା, ଜମା ନୁହେଁ। ସିଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଲେ, ତାଙ୍କ ଫସଲ ନଷ୍ଟ ହେଲା, ସିଏ ପାଇଲେ। ଆଉ ତମେ କଲନି, ତମେ ପାଇଲନି।
ଆରେ ଯାହା ହବାର ଥିଲା ତ ହେଲା। ମୋ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ମତେ ବାହାରକୁ ଯାଇ କିଛି କାମ ଧନ୍ଦା କରିବାକୁ ହବ, ନହେଲେ ଋଣଟା ସୁଝିବ କେମିତି?
ହଁ, MA BA କରିଛ ତ। ଆରେ ମାଟି ମାର ତ ଋଣ ସୁଝି ପାରିଲନି, ଏବେ ଯାଇ କୋଉ ସାଆନ୍ତାଣୀ ପାଖରେ ହାତ ପତେଇବ?
ତାହେଲେ ଏ ଟଙ୍କା ସୁଝିବା କେମିତି? ଆଜି ବ୍ୟାଙ୍କ ମିତ୍ର ଦିଦି ଟଙ୍କା ମାଗିବାକୁ ଆସିବେ। ଶୁଣ, ଆରେ ହେଇ ତ ଆସିଲେନି ନା କଣ? ଆଉ ମୁଁ ଯାଉଛି ଘର ଭିତରେ ଲୁଚି ଯିବି, ଆଉ ପଚାରିଲେ କହିବ ମୁଁ ଘରେ ନାହିଁ ବୋଲି।
ମଲା, ତମେ ଋଣ କରିବ ପୁଣି ଯାଇ ଘରେ ଲୁଚିବ?
ତମେ କିଛି ଜାଣିନ ମ।
ଆରେ ଆରେ, ଶୁଣ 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 ଶୁଣ।
କିଏ ଲୁଚିଛି କି କେତକୀ ଦିଦି?
ନା ନା, ମୁଁ କାହିଁ ଲୁଚିବି ମ?
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
କଥା କଣ କି ଦିଦି, କୃଷି ଋଣ ସୁଝିବା ପାଇଁ ଆମ ପାଖରେ ଆଉ ଟଙ୍କା ନାହିଁ, ସେଇଥିପାଇଁ।
ମୁଁ କଣ ଏଠିକି ତୁମକୁ ଟଙ୍କା ଫେରସ୍ତ ମାଗିବାକୁ ଆସିଛି? ଦେବାକୁ ଆସିଛି।
ମାନେ ଥଟ୍ଟା କରୁନ ତ ଦିଦି?
ଆରେ ନା ନା, ତମ ଫସଲ ନଷ୍ଟ ପାଇଁ ସରକାରୀ ସାହାଯ୍ୟ ଖାତାକୁ ଆସିଛି। ଆଉ ତା ଛଡ଼ା ଆମ ବ୍ୟାଙ୍କ ଆଉ ଥରେ କୃଷି ଋଣ ଦେବା ପାଇଁ ଆଗଭର ହେଇଛି।
ତା ମାନେ ଦିଦି, ଆମକୁ ଚାଷ କରିବାକୁ ପୁଣି ଥରେ ଋଣ ମିଳିପାରିବ? ନା ନା, ପୁଣି ଋଣ ନେଇ ବୋଝ ମୁଣ୍ଡେଇବାକୁ ଚାହୁଁନ। ଫସଲ ଯଦି ପୁଣି ନଷ୍ଟ ହେଇଗଲା?
ଓହୋ, ସେଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି ନା। ତା ମାନେ ତମ ଫସଲର ବୀମା ହେବ ଆଉ ସବୁ କ୍ଷୟକ୍ଷତିର ପୂରଣ ସରକାର ବୀମା କମ୍ପାନୀ ଜରିଆରେ ଫେରସ୍ତ କରିବେ।
ହେଲେ ଦିଦି, ବୀମା ପାଇଁ ତ ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ।
ତମର ଦେବା ଆଦୌ ଦରକାର ନାହିଁ। ବ୍ୟାଙ୍କ ଋଣ ସାଥିରେ ବୀମାର ପ୍ରିମିୟମ ଦିଆଯିବ।
ଓହୋ, ତମେ ଦିଦିକି ଏଇଠି ସବୁ ଛିଡ଼ା କରି ବୁଝୁଥବ ନା କଣ? ଦିଦି, ତମେ ବସିଲ, ମୁଁ ତମ ପାଇଁ ଟିକେ ଚାହା କରିକି ନେଇକି ଆସୁଛି।
ଆରେ ହଁ, କେଡ଼େ ବୋକା ଲୋକଟା ମୁଁ। ଦିଦି, ଆପଣ ଏଇଠି ଥାଆନ୍ତୁ, ମୁଁ ଯାଇ ଚେୟାରଟା ଆଣିକି ଆସୁଛି।
ଖାଲି ଚେୟାରଟା ଆଣିଲେ ହବନି, ସାଥିରେ ଗୋଟେ ଟୁଲ କି ଟେବୁଲ ଆଣିବ। ମୁଁ କିନ୍ତୁ ଫର୍ମ ଭରିବି।
ଆଜ୍ଞା ଦିଦି, ଠିକ ଅଛି।
ଦିଦି, ତମେ ବସ, ମୁଁ ତମ ପାଇଁ ଚାହା କରିକି ଆଣୁଛି।
ଆରେ ଆଜ୍ଞା ସାରେ। ଆଜ୍ଞା ସାର୍, ଆପଣଙ୍କୁ ତ ଖୋଜୁଥିଲି ଆଉ।
ଆରେ ମାଧବ ବାବୁ, କଣ ଏମିତି ଧଇଁ ସଇଁ ଗାଡ଼ିଟାକୁ ଅଟକେଇ ଦେଲେ? ମୁଁ ପା ଆପଣଙ୍କ ଘର ଆଡ଼େ ଯାଉଥିଲି।
ହଁ, ମୋର କେଡ଼େ ଭାଗ୍ୟ ଆଜ୍ଞା।
ନାଇଁ ଆଜ୍ଞା, ଏଇଟା ହଉଛି ଆମ ଡ୍ୟୁଟି। ବନ୍ଧୁ ମହାନ୍ତିଙ୍କୁ ଆପଣ କହିଥିଲେ ଆପଣଙ୍କ ଘର ଆଡ଼େ ଯିବା ପାଇଁ?
ହଁ, ମୁଁ ତାକୁ କହିଥିଲି। ମୁଁ କହିଲି ମୁଁ ଯାଉଛି ଟିକେ ବଜାରକୁ ଯାଉଛି, ଆଉ କୃଷି ବାବୁ ଆଇଲେ ଟିକେ ଆମ ଘରକୁ ନେଇଯିବା ପାଇଁକା। କିନ୍ତୁ ମୋର ପା ବଜାରରେ ଡେରି ହେଇଗଲା। ମୁଁ କହିଲି କୃଷି ବାବୁ ବୋଧେ ଆସି ପଳେଇବେଣି।
ନାଇଁ ନାଇଁ, ସେମିତି ହବନି। ମୁଁ ତ ଆପଣଙ୍କୁ ଆପଣଙ୍କ ଘରେ ଅପେକ୍ଷା କରିଥାନ୍ତି ନା।
ଆଚ୍ଛା ଚାଲନ୍ତୁ, ମୁଁ ଘରକୁ ଯିବା, ଘରେ କଥାବାର୍ତ୍ତା ହେବା।
ଆଜ୍ଞା।
ଆଉ ଏମିତି ତ ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି, ଆଉ ଘରେ ଦୁଇଟା କ'ଣ ପାଟିରେ ମାରିଦେବେ। ଆମେ ତ ଗରିବ ଘର। କ'ଣ ସେଟା କହନ୍ତି ମ, ଡିନର?
ଲଞ୍ଚ କରିକି।
ହଁ, ଲଞ୍ଚ। ଚାଲନ୍ତୁ ଚାଲନ୍ତୁ ଯିବା। ଆସନ୍ତୁ ସାର୍, ସାର୍ ଆସନ୍ତୁ। ବହୁତ ଦିନ ପରେ ଗରିବ କୁଡ଼ିଆରେ ଆପଣଙ୍କ ପାଦ ପଇଲା ସାର୍। ସାର୍ ବସନ୍ତୁ ସାର୍, ବସନ୍ତୁ।
ବୁଝିଲେ ମାଧବ ବାବୁ?
ଆଜ୍ଞା।
ଆପଣଙ୍କ ଘରଟା ଦେଖିକି ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା।
ମତେ ସତରେ ବହୁତ ଖୁସି ଲାଗିଲା।
ଆଜ୍ଞା।
ମାନେ ଯୋଉ ଜିନିଷ ଯୋଉ ଜାଗାରେ ରହିବା କଥା ଠିକ୍ ସେ ଜାଗାରେ ରହିଛି। ଟ୍ରାକ୍ଟର ଜାଗାରେ ଟ୍ରାକ୍ଟର, ନଡ଼ା ଜାଗାରେ ନଡ଼ା, ଚଉରା ଜାଗାରେ ଚଉରା, କୁକୁଡ଼ା ଜାଗାରେ କୁକୁଡ଼ା, ଦେଖିକି ବହୁତ ଖୁସି ଲାଗିଲା ଆଜ୍ଞା।
ଆଜ୍ଞା ସାର୍, ମଣିଷ ଚଳିବାକୁ ଗଲେ ତ ସମସ୍ତଙ୍କୁ ନେଇ ଚଳିବାକୁ ପଡ଼ିବ ନା।
ନିହାତି ନିହାତି। ଆପଣଙ୍କ ଗାଁ ଲୋକ ଆପଣଙ୍କଠୁ କିଛି ଶିଖିବା ଦରକାର।
ଆଜ୍ଞା।
ଆପଣ ସତରେ ଗୋଟେ ବରିଷ୍ଠ ନାଗରିକ ହିସାବରେ ଅଛନ୍ତି, ଖୁସି ଲାଗିଲା ସାର୍।
ଆଜ୍ଞା।
ଆଚ୍ଛା, ଆପଣ କୁଆଡ଼େ ଆଳୁ ଚାଷ କରିବାକୁ ମନସ୍ଥ କଲେଣି?
ସାର୍, ଆପଣ କେମିତି ଜାଣିଲେ?
ବନ୍ଧୁ ମହାନ୍ତି କହୁଥିଲେ।
ଆଜ୍ଞା, ମନସ୍ଥ କରିଛି ଯେ, କିନ୍ତୁ ଏଥିରେ ଲାଭ କେତେ କ୍ଷତି କେତେ ମୁଁ କିଛି ଜାଣିପାରୁନି ଆଜ୍ଞା।
ଆପଣ ଲାଭ କଥା ଭାବନ୍ତୁ ନା, କ୍ଷତି ପାଇଁ ତ ଆମେ ଅଛୁ।
ସାର୍, ଇଏ ଆଳୁ ଚାଷୀ କ'ଣ ବୀମାଭୁକ୍ତ ହେଇପାରିବେ?
ଆପଣ ସବୁ ଫସଲରେ ବୀମା କରିପାରିବେ।
ହଁ।
ଆପଣଙ୍କ ଅଞ୍ଚଳରେ ଯାହା ଯାହା ମୁଖ୍ୟ ଫସଲ ଅଛି ତାର ସମସ୍ତ ତଥ୍ୟ ରାଜ୍ୟ ସରକାର ନେବେ।
ଆଜ୍ଞା। ଆଜ୍ଞା।
ଆମେ ଏବେ ଗୋଟେ ଏରିଆକୁ ଅନ୍ତର୍ଭୁକ୍ତ କରିଛୁ, କିନ୍ତୁ ଯୋଉ ଯୋଉ କୃଷକମାନେ କୃଷି ଋଣ ନେଇଛନ୍ତି ସେ ସମସ୍ତେ ବୀମା କରିବାକୁ ବାଧ୍ୟ।
ସାର୍, କେତେ ଦେବାକୁ ପଡ଼ିବ?
ଭିନ୍ନ ଭିନ୍ନ ଋତୁରେ ବିଭିନ୍ନ ପ୍ରକାରର ଫସଲର ବିଭିନ୍ନ ପ୍ରକାରର ଦର ଅଛି।
ଆଜ୍ଞା।
ଯେମିତିକି ଖରିଫ ପାଇଁ 2%, ଆମଦାନୀର ଆକଳନ ପାଇଁ 1.5%, ତା ସହିତ ଆପଣଙ୍କର ରବି ଓ ଖରିଫର ବାର୍ଷିକ ଆମଦାନୀ ପାଇଁ 6%, ତା ପୁଣି ଆପଣଙ୍କର ସମସ୍ତ ଶସ୍ୟ, ତୈଳବୀଜ ଓ ମାଣ୍ଡିଆ ବା ମିଲେଟ୍ ପାଇଁ।
ସାର୍, ସବୁ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ?
ହଁ, ନିଶ୍ଚୟ।
ସାର୍, ୟା ନା ପ୍ରଧାନମନ୍ତ୍ରୀ ବୀମା ଯୋଜନା କାହିଁ ହେଇଛି?
ଓହୋ, ଏଥିରେ ପୁରା ସରକାର ନିଜେ ହସ୍ତକ୍ଷେପ କରିଛନ୍ତି।
ଆଜ୍ଞା।
କୋଉ ବୀମା କମ୍ପାନୀକୁ ଦାୟିତ୍ୱ ଦେବା, କୋଉ ଅଞ୍ଚଳରେ କୋଉ ଫସଲର ପ୍ରାଧାନ୍ୟ ଅଧିକ, ସେ ସବୁଥିପାଇଁ।
ଆଜ୍ଞା। ଆଚ୍ଛା ସାର୍, କି କି ପ୍ରକାର କ୍ଷତି ହେଲେ କ୍ଷତିପୂରଣ ମିଳିବ?
ଦେଖନ୍ତୁ, ପ୍ରଥମତଃ ହେଉଛି ପ୍ରାକୃତିକ ବିପର୍ଯ୍ୟୟ।
ଆଜ୍ଞା।
ଯେମିତିକି ନିଆଁ ଲାଗିଯିବା, ବିଜୁଳି ମାରିବା, ଝଡ଼, କୁଆପଥର ଆଉ ଘୂର୍ଣ୍ଣିବାତ୍ୟା।
ଆଜ୍ଞା।
ତୃତୀୟ ହେଉଛି ବନ୍ୟା ଏବଂ ମୃତ୍ତିକା କ୍ଷୟ ପାଇଁ। ଚତୁର୍ଥ ହେଉଛି ମରୁଡ଼ି ଏବଂ ଶୁଖିଲା ବତର ପାଇଁ। ପଞ୍ଚମ ଏବଂ ଶେଷ ହେଉଛି ରୋଗ ଏବଂ ପୋକ ଦ୍ୱାରା ଫସଲ ନଷ୍ଟ ହେବାର କ୍ଷତି ପାଇଁ। ଏଇ ହେଉଛି ଫସଲ ବୀମା ଯୋଜନା। କ'ଣ ଆଜ୍ଞା, ବୁଝିପାରିଲେ ତ?
ଆଜ୍ଞା ଆଜ୍ଞା ସାର୍।
ହଁ, ଜୁହାର ଆଜ୍ଞା, ଜୁହାର ସାର୍।
ହଇରେ ଶଙ୍କରା, ତୁ ପରା କ'ଣ ବିଦେଶୀ ବୋଲି କହୁଥିଲୁ, କ'ଣ ହେଲା କି?
ନାଇଁ ମଉସା, ବିଦେଶ ଯିବା ଲାଗି ଟଙ୍କା ମାଗୁଥିଲି ଯେ, ହେଲେ ଆଉ ବିଦେଶ ଏବେ ଯିବିନି, ଏଇଠି ରହିକି ଚାଷବାସ କରିବି।
ଆରେ ନେଇଯା ନେଇଯା, ଯେତେବେଳେ ମନ ହବ ଆଉ ଧନ ହବ ଆଣି ଫେରେଇ ଦବୁ, ନହେଲେ ସେତେବେଳେ କହିବୁ ମୁଖିଆ ମତେ କିଛି ସାହାଯ୍ୟ କଲାନି।
ନାଇଁ ମୁଖିଆ ମଉସା, ଆପଣ ତ ଆମ ଗାଁର ଜଣେ ଦେବତା ପରି ମଣିଷ। କ'ଣ କହୁଥିଲି କି, ଯଦି ଆପଣ ଟିକେ ଆପଣଙ୍କ ନଈ କୂଳିଆ ଜାଗାଟା ଦିଅନ୍ତେ, ତାହେଲେ ଟିକେ ଭାଗ ଚାଷ କରିଥାନ୍ତି ଆଉ।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା।
ଚାଷ କର ଯେ, ହେଲେ ଟଙ୍କା ପଇସା ମତେ ମାଗିବୁ ନାହିଁ, କାରଣ ମୁଁ ବି ମନସ୍ଥ କରିଛି ଆଳୁ ଚାଷ କରିବି ବୋଲି।
ନାଇଁ ନାଇଁ ମଉସା, ମୋର ଜମି ଦରକାର, ଟଙ୍କା ପଇସା ଦରକାର ନାହିଁ। କାରଣ ବ୍ୟାଙ୍କ ମିତ୍ର ଦିଦି ଆସିଥିଲେ, କହିଛନ୍ତି ମୋର କୃଷି ଋଣଟା କରେଇଦେବେ।
ହଇରେ, ତୋ ଫସଲ ନଷ୍ଟ ହେଇଗଲା ବୋଲି ତୁ ବା ପୁରୁଣା ଋଣ ସୁଝିନୁ।
ସେଇ ତ କଥା। ଆରେ ତାକୁ କ'ଣ ରିନ୍ୟୁ କରି ଆହୁରି ଅଧିକା ଋଣ ଦବା ସହିତ ଫସଲ ବୀମାଟା ବି କରେଇଦେବେ।
ହଁ ଶଙ୍କର, ଏବେ ସବୁ ଫସଲ ବୀମା ବାଧ୍ୟତାମୂଳକ। ଭଲ ହେଲା, ତମେ ଯୋଉ ଫସଲ କରିବ ଆମ ସହିତ ପରାମର୍ଶ କରିବ। ଆମର କୃଷି ବିଭାଗ ତରଫରୁ ଆମେ ତମକୁ ବିହନ ଯୋଗାଇ ଦେବୁ, ଆଉ ସେ ପୁଣି ଭଲ ବିହନ।
ଭଲ କଥା ବାବୁ। ମୁଁ ସିନା ମୂର୍ଖ ଲୋକ, ପଚରା ଉଚରା କରିନଥିଲି, ହେଲେ ଏବେ ପଚାରିବି।
ଆରେ ମୁଁ ତୋତେ ଆଗତୁରା ସବୁ ବୁଝେଇଦେବି। ସାର୍, ଶଙ୍କରଟା ବହୁତ ଭୋଲା ଆଉ ସରଳିଆ ଲୋକଟା, ସେଥିପାଇଁ ସେ ସବୁବେଳେ ବିପଦରେ ପଡୁଛି।
ଆରେ ନା ନା, ସେ ଶିକ୍ଷିତ ହବ ନା। ଆଚ୍ଛା, ଆମର ଏବେ ଗୋଟେ କୃଷକ ପ୍ରଶିକ୍ଷଣ ଶିବିର ହେବାକୁ ଯାଉଛି, ତମେ ଦି ଜଣ ସେଠିକି ଆସ, କିଛି ଶିଖିପାରିବ।
ଆଜ୍ଞା ଆଜ୍ଞା।
ଆଉ ମୁଁ?
ଓହୋ ମୁଖିଆ ମଉସା, ତମେ ତ ସେ ସଭାରେ ସଭାପତିତ୍ୱ କରିବ।
ସଭାପତି? ଆଜ୍ଞା, ମୁଁ କ'ଣ ଜାଣିଛି ସଭାପତି କ'ଣ କହିବି?
ଆଚ୍ଛା, ସେଠି କୋଉ କୋଉ ବିଷୟରେ ଟ୍ରେନିଂ ଦିଆହଉଛି?
ଆମେ ଯାହା ଠିକ୍ କରିବା ସେଇ ହିସାବରେ କୃଷି ବୈଜ୍ଞାନିକମାନଙ୍କୁ ପଚାରିବା।
ତାହେଲେ ପ୍ରଥମେ ସେ ବୀମା ବୈଜ୍ଞାନିକକୁ ଡାକନ୍ତୁ।
ଆରେ ବୀମା ବିଶେଷଜ୍ଞଙ୍କୁ ବୈଜ୍ଞାନିକ କ'ଣ କହୁଛୁ, ବୋକାଟା କିରେ?
ସମସ୍ତଙ୍କୁ ମୋ ନମସ୍କାର।
ନମସ୍କାର।
ଆରେ ଏଇ ତ ବୀମା ବିଶେଷଜ୍ଞ ଆସିଗଲେ।
ଆରେ ବୀମା ବିଶେଷଜ୍ଞ କ'ଣ, ସିଏ ପା ଆମ ବ୍ୟାଙ୍କ ମିତ୍ର ସାରଳା ଦେବୀ।
ଆରେ ବାବା, ବ୍ୟାଙ୍କ ଆଉ ବୀମା ପରା ଦୁଇ ଭାଇ ଭଉଣୀ। ସାରଳା ମ୍ୟାଡାମ ବିଶେଷଜ୍ଞଙ୍କ ଠାରୁ ଟ୍ରେନିଂ ନେଇ ନେଇ ସିଏ ବି ବହୁତ ଜ୍ଞାନର ଅଧିକାରୀ, ସେ ବହୁତ କିଛି ଜାଣିଛନ୍ତି।
ଆସନ୍ତୁ ଦିଦି ଆସନ୍ତୁ, ହଜିଲା ବଳଦ ଖୋଜିଲା ଠାଇଁ। ଆମେ ପରା ଆପଣଙ୍କ କଥା ମନେ ପକାଉଥିଲୁ।
ମୁଁ କିନ୍ତୁ ଆପଣଙ୍କ ପାଖକୁ ଆସୁଥିଲି।
ମୋ ପାଖକୁ?
ହଁ, ଆମ ବ୍ୟାଙ୍କ ମ୍ୟାନେଜର କହୁଥିଲେ ଆପଣ କୁଆଡେ ଘର ତୋଳିବା ପାଇଁ ମନ ବଳେଇଛନ୍ତି, ସେଥିପାଇଁ ଆମ ବ୍ୟାଙ୍କ ଆପଣଙ୍କୁ ଲୋନ ଦେବା ପାଇଁ ଆଗ୍ରହ ପ୍ରକାଶ
ଆରେ ମାଧବ ମଉସାଙ୍କର ପୁଣି କଣ ଅଭାବ ଯେ?
ଆରେ ନାଇଁ ରେ ଶଙ୍କରା, ଯେଡ଼େ ବଡ଼ ବାଉଁଶକୁ ସେତେ ବଡ଼ ପୋଲା। ଆଉ ମୋର ଘର ଲୋନ୍ ଦରକାର ନାହିଁ ଦିଦି, ମୋର ଚାଷ ଲୋନ୍ଟେ ଦରକାର।
ଚାଷ ଲୋନ୍?
କ'ଣ ହେଲା, ତମେ ସବୁ ଲୋନ୍ ନେଇପାରିବ, ମୁଁ ନେଇପାରିବିନି? କଥା କ'ଣ କି, ମୁଁ ଗୋଟେ 7 ଏକରର ବଡ଼ ଫାର୍ମ ହାଉସ୍ କରିବି ବୋଲି ଭାବିଛି, ଆଉ ଯୋଉଠିକି ସବୁ ଗୁଡ଼ା ଫସଲ ମୁଁ ସେଇଠି କରିବି। କେତେବେଳେ କୋଉ କଥା, ବ୍ୟାଙ୍କରୁ କମ୍ ସୁଧରେ ଲୋନ୍ ନେବି ଆଉ ବିନା ଝିଞ୍ଝଟରେ ବୀମା।
ଆଉ ଚାଷବାସ କେତେବେଳେ କ'ଣ ହବ, ଯଦି ବି କିଛି କ୍ଷତି ହେଇଗଲା ତାହେଲେ ମୁଁ ଭରଣା କରିନେବି।
ଏକଦମ ଠିକ କଥା। ସେ ବଡ଼ ଚାଷୀ ହଉ କି ଛୋଟ ଚାଷୀ ହଉ, ଭାଗ ଚାଷୀ ହଉ କି ଭୂମିହୀନ ଶ୍ରମିକ ହଉ, ଯିଏ ଯେମିତି ଚାଷ କରୁନା କାହିଁକି, ବୀମା ତ ସମସ୍ତଙ୍କୁ ଦରକାର ନା।
ସାର୍, ବୀମା କଥା ଥାଉ, ଏ ତ ଆଉ ଗୋଟେ କ'ଣ ନୂଆ କଥା କହୁନା।
ଦେଖନ୍ତୁ, ଏ ହେଉଛି ସରକାରଙ୍କ ପୌରୋହିତରେ ସମସ୍ତ ହିତାଧିକାରୀ, ବ୍ୟାଙ୍କ, କୃଷି ବିଭାଗ ସମସ୍ତଙ୍କୁ ଗୋଟିଏ ଛାତ ତଳକୁ ନେଇ ସବୁ ଚାଷ କ୍ଷତିର ଭରଣା କରିବା।
ଇଏ ହେଉଛି ଆମ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆମର ସାରା ଭାରତର ଚାଷୀମାନଙ୍କ ପାଇଁ ଇଏ ହେଉଛି ମୃତ୍ୟୁ ସଞ୍ଜୀବନୀ। ୟାକୁ ଆମେ PMABY ମଧ୍ୟ କହୁଛୁ।
ଏହି କୃଷି ବୀମା ଛାତା ତଳେ ସମସ୍ତ ଚାଷୀର ବିବରଣୀ ଦେଖିବାକୁ ମିଳିବ।
ତା ଛଡ଼ା ବୀମା କମ୍ପାନୀରେ ସମସ୍ତଙ୍କର ନାଁ ଅଛି, ତାକୁ UIIC କୁହନ୍ତି। ଜିଲ୍ଲା ହିସାବରେ କାହାର ଦାବି ଅଛି, କିଏ ପାଇଛି କିଏ ନ ପାଇଛି, ସବୁ କିଛି ଜାଣିହେବ।
ମୋର ନାଁ ବି ବାହାରିବ?
ହଁ ଶଙ୍କର ଭାଇ, ତମର କ୍ଷତି କଥା ବ୍ୟାଙ୍କ ତରଫରୁ ଜଣେଇଛୁ। ଆଉ ମନୋଜ ବାବୁଙ୍କ ତରଫରୁ ସରଜମିନ ତଦନ୍ତ ହେଇଗଲେ ତମର ସବୁ କ୍ଷତିପୂରଣ ବ୍ୟାଙ୍କ ସାହାଯ୍ୟରେ ଭରଣା ହେଇଯିବ।
ଆଉ ଗୋଟେ କଥା, ସବୁତକ ଗାଁ PMABY ରେ ନ ଆସିପାରେ, କାହିଁକି ନା ସବୁତକ ଚାଷ ଗାଁ ଗୁଡ଼ିକ ବିଜ୍ଞାପିତ ଇଲାକାରେ ଘୋଷିତ କରାଯାଇଛି।
ଆଚ୍ଛା, ମୋ ଗାଁ ନା ଆସିବ ତ?
ଆରେ ଆପଣଙ୍କର ତ ଚାଷବାସ ଗାଁ, ଆସିବନି କେମିତି?
ହଁ ମାଧବ ମଉସା, ଖରିଫ ଆଉ ରବି ଋତୁ ପାଇଁ ଯେଉଁ ଚାଷ ସମ୍ଭାବନା ଅଛି ତାହା ଲେଖାଯାଇଛି।
ଆପଣ ଆଉ ଡେରି କରନ୍ତୁନି ସାରଳା ଦେବୀ, ମୋର ଗୋଟେ ବଡ଼ ଋଣ କରିଦିଅନ୍ତୁ। ସରକାର ଯଦି ଏତେ ସୁବିଧା ସୁଯୋଗ ଦଉଛନ୍ତି ତାହେଲେ ଆମେ ତାକୁ ହାତଛଡ଼ା କରିବା କାହିଁକି? ଆରେ ଶଙ୍କରା, ତୁମେ ବେଫିକର ଚାଷ କରି ଚାଲ।
ତୁ ବାହାରକୁ ଯାଇ ଦାଦନ ଖଟିବା ଚିନ୍ତା ମନରୁ ପୋଛି ଦେ।
ପୋଛି ଦେଲିଣି। ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନା ଯୋଗୁଁ ମୋ ମନରେ ଆଉ ଜମା ଭୟ ନାହିଁ। ହଉ ମୁଁ ଯାଉଛି, ତେଣେ କେତକି ଭାତ ବାଡ଼ି ମତେ ଅପେକ୍ଷା କରିଥିବ।
ହଉ ଆମେ ଚାଲିଲୁ।
ଆମେ ବି ଆସୁଛୁ।
ଆଜ୍ଞା ଯିବେ କୁଆଡ଼େ? ମୋ ଘରେ ପୁରା ଡିନର ବ୍ୟବସ୍ଥା ହେଇଛି।
ଓହୋ ମୁଖିଆ ବାବୁ, ଡିନର ନୁହଁ, ଲଞ୍ଚ।
ଆମ ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ। ମୁଖ୍ୟତଃ ଆମର ଫସଲ ହେଉଛି ଧାନ। ଧାନ ଫସଲ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥାଏ, ଯାହାଫଳରେ ଚାଷୀକୁ ବହୁତ କ୍ଷତି ସହିବା ପାଇଁ ପଡ଼ିଥାଏ। ପ୍ରାରମ୍ଭରେ ଗଜାମରୁଡ଼ିଠାରୁ ଆରମ୍ଭ କରି ଶେଷରେ ଫସଲ ଅମଳ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷୟକ୍ଷତି ଏକ ସାଧାରଣ ଘଟଣା। ଏଥିରୁ ସୁରକ୍ଷା ପାଇଁ ଆମକୁ ଫସଲ ବୀମା କରିବା ଅନିବାର୍ଯ୍ୟ। ରାଜ୍ୟ ସରକାର ଏବଂ ଭାରତ ସରକାର ଉଭୟ ମିଳିତ ସହଯୋଗରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିରେ ବିଭିନ୍ନ କମ୍ପାନୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତା ସାଙ୍ଗରେ କୃଷି ବିଭାଗ ଏବଂ ଆମର ଯେଉଁ ରେଭିନ୍ୟୁ ବା ରାଜସ୍ୱ ବିଭାଗ ଏବଂ କୋଅପରେଟିଭ୍ ବା ସମବାୟ ବିଭାଗ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ବିଭିନ୍ନ ସମୟରେ ଚାଷୀମାନେ ହତାଶ ହୋଇପଡ଼ନ୍ତି ଯେତେବେଳେ ତାଙ୍କର ଫସଲ କ୍ଷୟକ୍ଷତିର ସମ୍ମୁଖୀନ ହୁଏ। କିନ୍ତୁ ଯଦି ଆମେ ଆମର ଫସଲକୁ ବୀମା କରି ନେଇଥିବା ଠିକ୍ ସମୟରେ, ଯେମିତିକି ବୁଣିବାର 15 ଦିନ ମଧ୍ୟରେ ତାକୁ ଚାଷ ଜମିର ପରିମାଣ, କିସମ ଏବଂ ସେଥିରେ କେଉଁ ଫସଲ କରିଛେ ସେ ସମ୍ବନ୍ଧରେ ଆମେ ବ୍ୟାଙ୍କରେ ହେଉ ବା ଆମର ଲ୍ୟାମ୍ପସ୍ ବା ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟି ବା ସୋସାଇଟି ମାଧ୍ୟମରେ ଆମେ ବୀମା କରିପାରିବା। ଏବେ ମଧ୍ୟ ଆମେ ଯେଉଁ ଜନସେବା କେନ୍ଦ୍ର ମାଧ୍ୟମରେ ମଧ୍ୟ ଆମେ ବୀମା କରିପାରିବା। ତ ବୀମା ହେଲେ ଫସଲ ସୁରକ୍ଷିତ ରହିବ। ଯଦି କୌଣସି କ୍ଷୟକ୍ଷତି ହୁଏ ତାର ଆକଳନ କରି ଚାଷୀମାନଙ୍କୁ ସେ ବାବଦରେ ଆର୍ଥିକ ସହାୟତା ଦେବାର ପ୍ରାବଧାନ ବା ରହିଛି। ଏ ଦୃଷ୍ଟିରୁ ଆମେ ଆଗରୁ ହତୋତ୍ସାହ ହୋଇପଡ଼ୁଥିଲେ, କିନ୍ତୁ ଏବେ ଆଉ ହତୋତ୍ସାହ ହେବାର କୌଣସି ସମ୍ଭାବନା ନାହିଁ। ଆମେ ଠିକ୍ ସମୟରେ ଯଦି ତଥ୍ୟ ଦେବା ଏବଂ ଠିକ୍ ସମୟରେ ଆମେ ତା'ର ପୋର୍ଟାଲକୁ ଯାଇକରି ଜଣେଇବା, ତାହେଲେ ଆମକୁ ସହାୟତା ନିଶ୍ଚିତ ଭାବରେ ମିଳିବ। ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏ ଦିଗରେ ସଚେତନ ହୁଅନ୍ତୁ ଏବଂ ଫସଲ ବୀମା କରନ୍ତୁ। ଆମ ଜିଲ୍ଲାରେ ଏଇ ବର୍ଷ ଧାନ ଫସଲକୁ ମୁଖ୍ୟତଃ ଭାବରେ ବୀମା କରାଯାଇଛି ଖରିଫରେ। ରବିରେ ଆମର ମୁଗ ବିରି ଫସଲ ପାଇଁ ବୀମା କରିବାର ବ୍ୟବସ୍ଥା ପାଇଁ କୁହାହେଇଛି, କିନ୍ତୁ ବର୍ତ୍ତମାନ ଯାକେ ଆମେ ତା'ର କିଛି କାଗଜ ପାଇନାହୁଁ। ଯେତେବେଳେ ଆମକୁ କୌଣସି ନିର୍ଦ୍ଦେଶନାମା ଆସିବ ସେତେବେଳେ ଆମେ ସେ ବିଷୟରେ ଜଣାଇବୁ। ଫସଲ ଯେତେବେଳେ ସିଏ କୌଣସି ଜାଗାରେ କରୁଛି ତ ନିର୍ଦ୍ଦିଷ୍ଟ ଭାବରେ ଆକୁ ଯୋଜନା କରିବାକୁ ପଡ଼ିବ।
କେଉଁ ଜମିରେ କରିବେ ଏବଂ କେଉଁ ଫସଲ କରିବେ। ସେଇ ଆମ ଯେମିତି କୁହାଯାଉଛି ଯେ ପନିପରିବା ଫସଲ, ସେଇଟା ବୀମା ଅନ୍ତର୍ଭୁକ୍ତ ହେଇନାହିଁ କେଉଁ ଜାଗାରେ ମଧ୍ୟ। କିନ୍ତୁ ମକା ଫସଲ ହେଲା, କପା ଫସଲ ହେଲା, ଅର୍ଥକରୀ ଫସଲ ଯେଉଁଗୁଡ଼ାକ କି ନଷ୍ଟ ହେଇଗଲେ ବହୁତ ପରିମାଣରେ କ୍ଷତି ସହିବାକୁ ପଡ଼େ, ସେଇ ଫସଲ ଗୁଡ଼ାକୁ ପ୍ରାୟତଃ ବୀମା କରାଯାଇଛି। ସେଥିପାଇଁ ଆମକୁ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଞ୍ଚାୟତରେ ମୁଖ୍ୟ ଫସଲ ଯେଉଁଗୁଡ଼ା ସେଇଗୁଡ଼ାକ ବୀମା କରାଯାଇଛି। ତେଣୁ ଆମର ଏଠାରେ ଯେହେତୁ ମୁଖ୍ୟ ଫସଲ ଧାନ, ସେଥିପାଇଁ ଧାନକୁ ଖରିଫ ଋତୁରେ ଏଠି ବୀମା କରାଯାଉଛି। ଜଣେ ଚାଷୀ ତା'ର ଜମି ପଟ୍ଟାର ନକଲ, କେତେ ପରିମାଣର ଜମି ଅଛି ଏବଂ ଏକରକୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଆମକୁ ବୀମା ରାଶି ଦେବାକୁ ପଡ଼ୁଛି। ଏକର ପ୍ରତି, ସେଇଟା ହେକ୍ଟର ପ୍ରତି ହିସାବରେ କରାହୁଏ। ତ ଆମକୁ ସେଇଟାକୁ ପ୍ରତିବର୍ଷ ବଦଳେ, ଆମକୁ ସେ ବିଷୟରେ ଅନୁଧ୍ୟାନ କରିବାକୁ ପଡ଼ିବ। ପୋର୍ଟାଲରେ ଆସୁଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ନାଁରେ ଗୋଟେ ପୋର୍ଟାଲ ବି ଅଛି, ସେଥିରେ ଆମକୁ ତଥ୍ୟ ସମୁଦାୟ ଦିଆଯାଉଛି। ତ ଆମେ ଯୋଗାଯୋଗ କଲେ ଆମର ଯେଉଁ CSC ବା ଜନସେବା କେନ୍ଦ୍ର, ସେଥିରେ ଯୋଗାଯୋଗ କଲେ ଆମେ ସେ ବିଷୟରେ ତଥ୍ୟ ପାଇବା। କେଉଁ କମ୍ପାନୀ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କର ଟୋଲ୍ ଫ୍ରି ନମ୍ବର କ'ଣ, ସବୁତକ ସେଥିରେ ଆସୁଛି। ତା ବାଦେ ଆମେ କୃଷି ବିଭାଗ ଜରିଆରେ, ଆମର କୃଷକ ସାଥୀମାନଙ୍କ ଜରିଆରେ, VAW ଏବଂ ଅନ୍ୟାନ୍ୟ ଆମର କୃଷି କର୍ମଚାରୀ ଅଛନ୍ତି, ତାଙ୍କ ଜରିଆରେ ମଧ୍ୟ ଚାଷୀମାନଙ୍କୁ ଜଣାଇ ଦିଆଯାଉଛି।